ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଦିନକ ପୂର୍ବରୁ ପୁଣି ଭୋଟ ଚୋରି ଅଭିଯୋଗ ଆଣିଲେ ରାହୁଲ। 2024 ହରିୟାଣା ନିର୍ବାଚନରେ 26 ଲକ୍ଷ ଫେକ୍ ଭୋଟର ମତଦାନ କରିଥିବା ଅଭିଯୋଗ। ଜଣେ ଝିଅ ଦେଇଥିଲା 223 ଥର ଭୋଟ। ସୀମା ନାଁରେ ଭୋଟ ଦେଇଥିଲେ ବ୍ରାଜିଲିଆ ମଡେଲ। କଂଗ୍ରେସର ବିଜୟକୁ ବଦଳାଇ ଦେଇଥିଲା ଭୋଟ ଚୋରି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସ୍ତ୍ରୀ କଳ୍ପନାଙ୍କ ଅଭିଯୋଗର ଜବାବ ରଖିଲା ବିଜେଡି। ଛାତିରେ ହାତ ରଖି କୁହନ୍ତୁ, ଉପନିର୍ବାଚନ ପୂର୍ବରୁ ତାଙ୍କୁ ସୁଯୋଗ ଦେଇଥିଲେ ନବୀନ। ବିଜେପି ଚାପରେ ଏଭଳି କହୁଛନ୍ତି, ଗ୍ରହଣ କରିବେନି ଲୋକେ। ବିଜେପିର ଜବାବ, ଢୋଲକିଆ ପରିବାରକୁ ଅପମାନ ଗ୍ରହଣୀୟ ନୁହେଁ। ମାଡ଼ିଗଲା ଟ୍ରେନ୍। ନେତାଜୀ ଏକ୍ସପ୍ରେସ ଧକ୍କାରେ 6 ଯାତ୍ରୀଙ୍କ ମୃତ୍ୟୁ। ଉତ୍ତରପ୍ରଦେଶ ଚୁନାର ଷ୍ଟେସନରେ ଅଘଟଣ। ପ୍ରୟାଗରାଜ ଏକ୍ସପ୍ରେସରୁ ଓହ୍ଲାଇ ଟ୍ରାକ୍ ପାର ବେଳେ ଦୁର୍ଘଟଣା। ମୃତଦେହ ଜବତ କରି ରେଳବାଇ ପୋଲିସର ତଦନ୍ତ ଆରମ୍ଭ। ଦୁଇ ଗାଁ ମଧ୍ୟରେ ଭୟଙ୍କର ଗଣ୍ଡଗୋଳ। ସୀମା ବିବାଦକୁ ନେଇ ବେଗୁନିଆ ବ୍ଲକ ଓସ୍ତପୁର କୋଟପଲ୍ଲା ଗାଁ ମଧ୍ୟରେ ଖଣ୍ଡ ଯୁଦ୍ଧ। ଦୋକାନ ବଜାର ଭଙ୍ଗାରୁଜା ସହିତ ଟେକା ପଥର ମାଡ଼। ନାମ ଫଳକକୁ ନେଇ 4 ମାସ ହେଲା ଲାଗି ରହିଛି ବିବାଦ। ଗାଁରେ ଏକ ପ୍ଲାଟୁନ ଫୋର୍ସ ମୁତୟନ। ଏବଂ ସୁଦାନରୁ ଆସିଲା ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ଆଉ ଏକ ଅଡିଓ। ଫୋନ୍ ଛଡ଼ାଇ ନେଇଛନ୍ତି ଅପହରଣକାରୀ, କହିଲେ ଛାଡ଼ିବାକୁ ରାଜି ଅଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଆଦର୍ଶଙ୍କ ବାପା ମା। ଖୁବ୍ ଶୀଘ୍ର ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଲେ ସିଏମ୍। ସୁଦାନରେ ଗୃହଯୁଦ୍ଧ ବେଳେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଇଛନ୍ତି ବିଦ୍ରୋହୀ।